ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ସାରା ଓଡ଼ିଶାର ପ୍ରତିଟି ଓଡ଼ିଆ ଆଜି ନିଜକୁ ବ୍ୟସ୍ତ ରଖିଥିବା ବେଳେ, ଦିନ ତମାମ ବ୍ୟସ୍ତ ଥିବା ବେଳେ ସାରା ଓଡ଼ିଶା ବି ପାଲଟିଛି ଉତ୍ସବ ମୁଖର। ଆଉ ଏହାରି ଭିତରେ ରାଜନୀତି ବି ଦେଖିବାକୁ ମିଳିଛି ସବୁଠି, ଗାଁରୁ ସହର ପର୍ଯ୍ୟନ୍ତ। ଆଉ ଗାଁରୁ ସହର ଭିତରେ ଯଦି ଆମେ ଆଲୋଚନା କରିବା, ତେବେ ସହରର ଏମିତି ଅନେକ ଗଳିକନ୍ଦି ରହିଛି, ଅନେକ ବସ୍ତି ରହିଛି, ଯେଉଁଠାରେ ବିଭିନ୍ନ ନେତାଙ୍କ ସୁଅ ଛୁଟିଛି। ଆଉ ତାରି ଭିତରେ ଜଣେ ନେତାଙ୍କ ନାଁ ଯୋଡ଼ି ହେଇସାରିଛି, ସେ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ଯିଏକି ମଧ୍ୟ ଭୁବନେଶ୍ୱର ପାଇଁ ଦାବେଦାର ଅଛନ୍ତି ବିଜେଡି ତରଫରୁ। ଆଉ ବଡ଼ କଥା ହେଉଛି, ବିଜେଡି ବିଜେପିର କଡ଼ା ଟକ୍କର ଥିବାବେଳେ ନେତାମାନେ ଯେଉଁ ଭଳି ଭାବେ ବସ୍ତିକି ଆସୁଛନ୍ତି, ବସ୍ତିରେ ସେମାନଙ୍କ ପ୍ରଭାବ କେତେ ପଡୁଛି, ସାଧାରଣ ଜନତା ତାଙ୍କୁ କେତେ ସପୋର୍ଟ କରିବେ, ସେ ବିଷୟରେ ଆଲୋଚନା କରିବା ଅନନ୍ତ ନାରାୟଣ ଜେନାଙ୍କ ସହିତ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି, ଆପଣ ଯେଉଁ ବିଭିନ୍ନ ଗଳି ଆସୁଛନ୍ତି, ଏବେ କିଶନପୁର କେଦାର ବସ୍ତିକି ଆସିଥିଲେ, ଝରଣା ସାହି ବସ୍ତିରେ ଏବେ ଅଛନ୍ତି, କ'ଣ କହିବେ, କେତେ ପ୍ରଭାବ ପଡ଼ିବ ଆଜି ଆପଣଙ୍କ ଯେଉଁ ମୁଭମେଣ୍ଟରେ?
ନିଶ୍ଚିତ, କାରଣ ଏଇଟା ଆମେ ତ ଗୋଟେ ମହାନ ପର୍ବ ଆଜି ଓଡ଼ିଆ ପର୍ବ, ଓଡ଼ିଆ ମାସ ନୂଆ ଦିନ। ଏଥିରେ ସମସ୍ତେ ଆନନ୍ଦ ଉତ୍ସାହ ଆଜି ଯଜ୍ଞ ହେଉଛି। ଆଜି ଦେଖିବେ ସମସ୍ତେ ଝାମୁ ଚାଲୁଛନ୍ତି। ଇଏ ଗୋଟେ ଠାକୁରଙ୍କର ମହାନ ପର୍ବ। ଏ ପର୍ବରେ ଘରେ ଘରେ ସମସ୍ତେ ମଧ୍ୟ ପାଳନ କରୁଛନ୍ତି ସଂକ୍ରାନ୍ତି। ଆମେ ସମସ୍ତେ ମହାନ ପର୍ବକୁ ଆନନ୍ଦ ଉତ୍ସାହରେ ଆମେ ପାଳନ କରୁଛେ। ସମସ୍ତଙ୍କର ଏ ଝାମୁ ଚାଲିବେ, ମାଆଙ୍କ ପାଖରେ ଏ କରିବେ ସମସ୍ତେ। 12 ମାସ 13 ପର୍ବ, ତେଣୁକରି ଓଡ଼ିଆ ଘରେ ଏ ପର୍ବ ସମସ୍ତେ ଝାମୁରେ ବ୍ୟସ୍ତ। ଏବଂ
ଗୋଟେ ପଟେ ଝାମୁ ଯାତ୍ରା ଚାଲିଛି, ଗୋଟେ ପଟେ ପଣା ସଂକ୍ରାନ୍ତି ଆଉ ନୂଆ ବର୍ଷ ପାଇଁ ସମସ୍ତେ ମସଗୁଲ ଅଛନ୍ତି, ଆଉ ତାରି ଭିତରେ ଆପଣଙ୍କର ଡୋର ଟୁ ଡୋର କ୍ୟାମ୍ପେନ୍ ରହିଛି। ତେବେ କଣ ଆପଣଙ୍କ ରଣନୀତି କଣ ରହିବ? ଯଦି ଆପଣ ବିଧାୟକ ଜିତିକି ଆସନ୍ତି, ଏଇସବୁ ବସ୍ତିବାସୀଙ୍କ ପାଇଁ କଣ ପଦକ୍ଷେପ ନେବେ?
ନର୍ମାଲି ସେ ଲୋକମାନଙ୍କର ଆଗ ମୁଣ୍ଡ ଉପରେ ଛାତ ଘର ହବ, ଆଉ ତା ଆନୁଷଙ୍ଗିକ ଆଉ କୋଉଠି ପାଣି ଦରକାର ଅଛି, କୋଉଠି ଲାଇଟ୍ ଦରକାର ଅଛି, ଅନ୍ୟାନ୍ୟ ବସ୍ତିରେ ଯାହା ଦରକାର ଅଛି ସେଇଟା ମଧ୍ୟ କରାଯିବ।
ତେବେ ଆଜିର ଯୋଉ ଆପଣ ବୁଲୁଛନ୍ତି, ତେବେ ଆପଣଙ୍କ ସହିତ ବିଜେପିର କଡ଼ା ଟକ୍କର ହଉଛି, ଜଗା ପ୍ରଧାନଙ୍କ ଟକ୍କର ହଉଛି। ସେମାନଙ୍କ ଅଭିଯୋଗ ହଉଛି, ବିଜେପିର ଅଭିଯୋଗ ହଉଛି ବସ୍ତିରେ ସେତିକି ଉନ୍ନତି ହୋଇନାହିଁ ଆପଣ ଯେତେବେଳେ ମେୟର ଥିଲେ। ତେବେ ଯଦି ଆପଣ ବିଧାୟକ ହେଇ ଜିତିକି ଆସନ୍ତି, ତାହେଲେ କଣ ଚିନ୍ତା କରିବେ ଏଇ ବସ୍ତିବାସୀଙ୍କ ପାଇଁ, କଣ ପ୍ରଥମ ପଦକ୍ଷେପ ନେବେ?
ଆପଣ ଦେଖୁଥିବେ ବସ୍ତିରେ ଆଗରୁ କ'ଣ ଥିଲା, ନବୀନ ବାବୁ ସରକାର ଆସିଲା ପରେ କ'ଣ ହେଇଛି। କାରଣ ଯାହାଦ୍ୱାରା କି ସେଇ ବିଜେପି ସରକାର ଭାରତବର୍ଷ ଭିତରେ ଭୁବନେଶ୍ୱରକୁ 1 ନମ୍ବର ସ୍ମାର୍ଟ ସିଟି ଘୋଷଣା କରିଛନ୍ତି। ତେଣୁକରି ବିରୋଧୀ ସବୁବେଳେ କହିବେ, କାମ କରିବା ହେଉଛି ବଡ଼ କଥା। ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ, ଆମର ମୁଦ୍ଦା ହେଉଛି ଆମେ ଲୋକମାନଙ୍କର ପହଞ୍ଚିବୁ, ଲୋକମାନଙ୍କର ଯାହା ଆବଶ୍ୟକତା ଅଛି ତାହା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଗରୁ ଥିଲୁ, ଏବେ ବି ଅଛୁ, ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବୁ।
ପ୍ରଥମ ପ୍ଲାନିଂ କଣ ରହିଛି ବସ୍ତିବାସୀଙ୍କ ପାଇଁ? ଆପଣଙ୍କ ନିଜର ପ୍ଲାନିଂ କଣ ରହିଛି? କାରଣ ଯୋଉ ଯୋଜନା ତ ଆପଣ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ବସ୍ତି ବୁଲୁଥିଲା ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଏମିତି କଣ ଦଉଛନ୍ତି, ଯାହାଫଳରେ ଆପଣଙ୍କୁ ଭୋଟ ସେମାନେ ଦେବେ?
ପ୍ରଥମ ମୁଦ୍ଦା ରହିବ ମୁଣ୍ଡ ଉପରେ ଛାତ ଘର। ତେଣୁକରି ସେଇଟା ପର୍ଯ୍ୟାୟକ୍ରମ ଆରମ୍ଭ ହେଇଛି, ତାକୁ ଆଉ ଜୋରସୋରରେ ସେ କାର୍ଯ୍ୟକ୍ରମ କରାଯିବ। ସବୁ ଲୋକମାନେ ଯେଉଁମାନେ ଅଛନ୍ତି ଆଗ ବିଶେଷ କରି କେଦାରପଲ୍ଲୀ, ଝରଣା ସାହି, PhD colony, ଏ ଲୋକମାନେ କେମିତି କୋଠା ଘର ପାଇବେ, କାରଣ ଏମାନେ ହେଉଛନ୍ତି ସବୁଠାରୁ ହାର୍ଡ ୱାର୍କର। ଏମାନେ ହାର୍ଡ ୱାର୍କ କରନ୍ତି। ଭୁବନେଶ୍ୱରରେ ଦେଖୁଥିବେ, ଯେତେ ଆଡ଼େ ଦେଖିବେ ଭୁବନେଶ୍ୱର ଯାକର ସବୁଆଡ଼େ ସକାଳ ପାଇଲେ ଏମାନେ ସଫେଇ କରନ୍ତି। ସବୁ ପ୍ରକାର ଭୁବନେଶ୍ୱର ଯେତେ ଦେଖିବେ ରାସ୍ତାଠୁ ଡ୍ରେନ୍ଠୁ ସେ କାମ ଗୁଡ଼ାକ ସବୁ କରନ୍ତି। ତେଣୁକରି ଏମାନଙ୍କ ପାଇଁ, ପରିବେଶ ପାଇଁ ଏମାନଙ୍କୁ ଆଗ ନିହାତି କମରେ ଆଙ୍କ ଘର ଗୁଡ଼ାକ ଏବଂ ଠିକ୍ ରହିବା ଦରକାର ଏବଂ ସେମାନେ କୋଠା ଘରେ ରହିବେ, ଭଲ ପାଣି ଆସିବା ଦରକାର, ଭଲ ଲାଇଟ୍ ଆସିବା ଦରକାର, ଭଲ ପରିବେଶ ସୃଷ୍ଟି ହେବା ଦରକାର ମଧ୍ୟ।
ଶେଷ ପ୍ରଶ୍ନ ଆପଣ ରହିବ, ବିଜେପି ଯେଉଁଭଳି ଭାବେ ରାଲି କରୁଛି, ପ୍ରଚାର ପ୍ରସାର କରୁଛି, ବିଜେପି ସିଧାସଳଖ ଗୋଟେ କଥା କହୁଛି, ଲୋକେ ଏତେ ପରିବର୍ତ୍ତନ ଚାହୁଁଛନ୍ତି। ନିଜେ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି ସାଧାରଣ ଲୋକେ। ତେବେ କେତେ ପ୍ରଭାବ ପଡ଼ିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ପରିବର୍ତ୍ତନ ହବ ନା ଆପଣଙ୍କୁ ଲୋକେ ବାଛିବେ?
ସିଏ ଲୋକ ଆପଣ ଦେଖୁଥିବେ ଯେମିତି ବର୍ତ୍ତମାନ ଦେଖିବେ ସବୁଆଡ଼େ ନାରାବାଜ, ସବୁଆଡ଼େ ସମସ୍ତେ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନ ସମସ୍ତଙ୍କର। ସିଏ ତାଙ୍କର କହୁଛନ୍ତି, ଏମିତି ସବୁବେଳେ କହୁଥିବେ। ଓଡ଼ିଶା ଲୋକମାନଙ୍କର ବିଶ୍ୱାସ ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକକୁ ଏବଂ ଶଙ୍ଖ ଚିହ୍ନକୁ। ଏବଂ ଓଡ଼ିଶାର ଏଇ ଅଗଣିତ ଲୋକ ଯେତିକି 4.5 କୋଟି ଲୋକ ସମସ୍ତେ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ତେଣୁକରି ସେ ବିରୋଧୀ ସବୁବେଳେ ବିରୋଧୀ କଥା କହିବେ, ତାଙ୍କ କଥା ଶୁଣିବାର ନାହିଁ, କାମ କରିବା ହେଲା ସବୁଠୁ ବଡ଼ କଥା।
ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ରାଲି ରହିଛି ଅନନ୍ତ ନାରାୟଣ ଜେନାଙ୍କ ପାଖରେ ଶହ ଶହ ସଂଖ୍ୟାରେ ଲୋକମାନେ ତାଙ୍କ ସହିତ ଅଛନ୍ତି। ଆପଣ ଦେଖିବେ ସିଧାସଳଖ rally, door to door campaign ଚାଲିଛି ଆଜି ନୂଆ ବର୍ଷ ଉପଲକ୍ଷେ, ପଣା ସଂକ୍ରାନ୍ତି ଉପଲକ୍ଷେ, ଯେଉଁଠାରେ ସାରା ଓଡ଼ିଶାର ପ୍ରତିଟି ଓଡ଼ିଆମାନେ ନିଜକୁ ସାମିଲ କରିଥାନ୍ତି। ଆଉ ତାରି ଭିତରେ ବି ରାଜନୀତି ଦେଖିବାକୁ ମିଳିଛି ଏବଂ ଏହି ରାଜନୀତିର ରେସ୍ରେ ଅନନ୍ତ ନାରାୟଣ ଜେନା ନିଜକୁ ସାମିଲ କରିଛନ୍ତି ଏବଂ ପ୍ରତିଟି ଡୋର ଟୁ ଡୋର ବୁଲୁଛନ୍ତି। ଝରଣା ସାହି ବସ୍ତି ହୁଅନ୍ତୁ କି ଯେକୌଣସି ବସ୍ତି ହଉ, ସବୁ ବସ୍ତିରେ ଲୋକମାନଙ୍କ ପାଖରେ ସେ ପହଞ୍ଚୁଛନ୍ତି ଏବଂ ଗୋଟେ କଥା କହୁଛନ୍ତି କି ଯଦି ସେ ଜିତିକି ଆସନ୍ତି ତାହେଲେ ମୁଣ୍ଡକୁ ଛାତ ଏବଂ ପାନୀୟ ଜଳ ସବୁ ପ୍ରକାର ସୁବ୍ୟବସ୍ଥା ବସ୍ତିରେ ଲୋକଙ୍କ ପାଇଁ ସେ ଯୋଗାଇ ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ବିରୋଧୀମାନଙ୍କ ଉପରକୁ ଟାର୍ଗେଟ କରିଛନ୍ତି କି ବିରୋଧୀ ଅନେକ ଦିନରେ ବିରୋଧ କଥା କୁହନ୍ତି, କିନ୍ତୁ ତାଙ୍କ କାମ ହେଉଛି କାମ କରିଯିବା ଏବଂ ଲୋକମାନେ ନିଶ୍ଚିତ ଭାବରେ ବିଜେଡିକୁ ବାଛିବେ ଏଥର। ଏବେ ଦେଖିବାକୁ ରହିଲା ଅନନ୍ତ ନାରାୟଣ ଜେନାଙ୍କ ଏ ଫର୍ମୁଲା କେତେ ଦୂର ଆଗାମୀ ଦିନରେ ଫଳ ଦେଖାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେନ, କନକ ନ୍ୟୁଜ୍।